ଧୀରେ ଧୀରେ ଅନୁପଙ୍କ ବ୍ୟୂହ ଭେଦୁଛି ଛତିଶଗଡ଼ ପୋଲିସ। ରାୟଗଡ଼ା ଡବଲ ମର୍ଡର ମାମଲାରେ ପୁତୁରା ଏବଂ ଅନ୍ୟ ଜଣଙ୍କୁ ହାଜର ପାଇଁ ନୋଟିସ୍। ରିମାଣ୍ଡରେ ଆଣି ଡ୍ରାଇଭର ସହିତ ପୂର୍ବତନ ବିଧାୟକଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ରହସ୍ୟ ଘେରରେ ଇନୋଭା ଗାଡ଼ି। ନିର୍ଭୟା ଦୋଷୀଙ୍କ ପାଇଁ ନୂଆ ମୃତ୍ୟୁ ପରୱାନା। ମାର୍ଚ୍ଚ 3 ସକାଳ 6ଟାରେ ଫାଶୀ ଖୁଣ୍ଟରେ ଝୁଲିବେ 4 ଦୁଷ୍କର୍ମକାରୀ। ତୃତୀୟ ଥର ଡେଥ୍ ୱାରେଣ୍ଟ ଜାରି କଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଦୋଷୀଙ୍କ ଓକିଲ କହିଲେ, ଏବେ ବି ଅଛି ଆଇନଗତ ବିକଳ୍ପ। ବଢ଼ୁଛି ରାଜ୍ୟରେ ମୁଣ୍ଡ ପିଛା ଆୟ। ଚଳିତ ଆର୍ଥିକ ବର୍ଷରେ 1,01,587 ଟଙ୍କାରେ ପହଞ୍ଚିବା ଲକ୍ଷ୍ୟ। ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2019-20ରେ ଅଭିବୃଦ୍ଧି ହାର 6.16%, ଜାତୀୟ ହାରଠୁ ଅଧିକ। ଖଣିରୁ 10,479 କୋଟି ଟଙ୍କାର ରାଜସ୍ୱ ଆଦାୟ। ଆସନ୍ତାକାଲି ରାଜ୍ୟ ବଜେଟ୍। ବିଧାନସଭାରେ ଗ୍ରୀନ୍ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆୟ ବ୍ୟୟ ଅଟକଳ 1,50,000 କୋଟି ଟଙ୍କା। ସେପଟେ 50,000 କୋଟି ଟଙ୍କା ଅନୁଦାନ ନେଇ ପଞ୍ଚମ ଅର୍ଥ କମିଶନଙ୍କ ସୁପାରିଶକୁ ଗ୍ରହଣ କଲେ ରାଜ୍ୟ ସରକାର। ଏବଂ ସସ୍ପେନ୍ସ ଘେରରେ ଭୁବନେଶ୍ୱର ଛାତ୍ରୀ କୃତିକା ମିଶ୍ର ସୁସାଇଡ୍। ମୃତ୍ୟୁ ପୂର୍ବରୁ ମୁଣ୍ଡରେ ଲେଖିଥିଲେ ପରଫେକ୍ଟ। ଇନଷ୍ଟାଗ୍ରାମରେ ବାଏ ବାଏ ପିପୁଲ। ମୃତ୍ୟୁ ପରେ ସାଙ୍ଗଙ୍କ ସୋସିଆଲ ମିଡିଆ ପୋଷ୍ଟ ବଢ଼ାଇଲା ରହସ୍ୟ। କାରଣ ଖୋଜୁଛି କମିଶନରେଟ୍ ପୋଲିସ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସରକାରଙ୍କ ବଳିଷ୍ଠ ପଦକ୍ଷେପ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅଗଷ୍ଟ 15ରୁ ଘରେ ପହଞ୍ଚିବେ ସରକାର। ସରକାରୀ ସେବା ପାଇଁ ଆଉ ଲୋକଙ୍କୁ ବିଭିନ୍ନ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ସମସ୍ତଙ୍କ ଘର ପାଖରେ ସେବା ଯୋଗାଇ ଦେବେ ସରକାର। ଅନଲାଇନରେ ଲୋକଙ୍କୁ ସମସ୍ତ ସେବା ମିଳିବ। ଆଜି ରାଜ୍ୟପାଳଙ୍କ ବଜେଟ୍ ଅଧିବେଶନ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ବିବୃତ୍ତି ରଖି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଳ୍ପାୟନ ପାଇଁ ବଳିଷ୍ଠ ପଦକ୍ଷେପ ନିଆଯିବ। ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ କରିବା ଆମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିଭଳି ଏପ୍ରିଲ 1ରୁ ଶ୍ରମିକଙ୍କ ମଜୁରୀକୁ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବାର ଡେଡଲାଇନ୍ ରହିଛି। ସେହିଭଳି ମାର୍ଚ୍ଚ 5ରୁ ସମସ୍ତ ବିଭାଗ ମୋ ସରକାର ଅଧୀନକୁ ଆସିବ। ସେ କହିଛନ୍ତି, ବିପର୍ଯ୍ୟୟ ପରିଚାଳନାରେ ଆମେ ବିଶ୍ୱରେ ନାଁ କମାଇ ପାରିଛୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ଦେଖନ୍ତୁ, ଆଜି ଯୋଉ ବଜେଟ ଅଧିବେଶନ ଚାଲିଛି, ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଜି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଥିଲେ। ଅନେକ ଗୁଡ଼ିଏ ବଡ଼ କଥା ଘୋଷଣା କରିଛନ୍ତି। ତା ଭିତରୁ ସବୁଠୁ ବଡ଼ ଘୋଷଣା ଆପଣଙ୍କୁ ମୁଁ ପ୍ରବୀଣ କହି ରଖିବାକୁ ଚାହିଁବି, ଅଗଷ୍ଟ 15 ତାରିଖରୁ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବିଧାନସଭାରେ ଯେ ସରକାରୀ ଅଫିସକୁ ଆଉ ଦୌଡ଼ିବାକୁ ପଡ଼ିବନି। କାରଣ ବାରମ୍ବାର ନିଜ କାମ ପାଇଁ ଯୋଉ ସରକାରୀ ଅଫିସକୁ ଲୋକେ ଯାଇକି ହନ୍ତସନ୍ତ ହଉଥିଲେ, ସେଥିପାଇଁ ବର୍ତ୍ତମାନ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଅଫିସକୁ ଦୌଡ଼ିବାକୁ ପଡ଼ିବନି। ତା ଫଳରେ କଣ ହବ ନା ଆପଣ ଅନଲାଇନ ମାଧ୍ୟମରେ କାମ କରିପାରିବେ, ଯେକୌଣସି କାମ ରହିଛି ଅନଲାଇନ ମାଧ୍ୟମରେ କରିପାରିବେ। ତା ସହିତ ଯଦି ଦେଖିବା, କିଛି ଯୋଉ ପ୍ରଫେସନାଲ ଯୋଉ ରହିଛି, ସେମାନେ ମଧ୍ୟ ଘରେ ଆସିକି ଆପଣଙ୍କର ଯୋଉ ରହିଛି ସେବା ରହିଛି ତାକୁ ଯୋଗେଇ ଦେବେ। ତ କୋଉଠି ନା କୋଉଠି ଏଣିକି ସରକାର ଆପଣଙ୍କ ଘରେ ପହଞ୍ଚିବ, ଏ ବାର୍ତ୍ତା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରୁ ରାଜ୍ୟବାସୀଙ୍କୁ ଦେଇଛନ୍ତି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଉ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଯେମିତିକି ଆପଣ ଦେଖନ୍ତୁ, ଯେତେ ସବୁ ଶ୍ରମିକ ମାନେ ଅଛନ୍ତି, ସେମାନେ ଯୋଉ କାମ କରୁଛନ୍ତି ବିଭିନ୍ନ ବିଭାଗ ଅଧୀନରେ, ସେମାନଙ୍କର ଅର୍ଥ ସବୁ ଏଣିକି ପ୍ରଥମ ଯୋଉ ଏପ୍ରିଲ 1 ଏପ୍ରିଲ ଠାରୁ ସେମାନଙ୍କର ସମସ୍ତ ଯୋଉ ରହିଛି ମଜୁରୀ ରହିଛି ବ୍ୟାଙ୍କ ମାଧ୍ୟମରେ ଯିବ। ଯେତେ ସବୁ ଲାଇନ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଯୋଉ ଶ୍ରମିକ ମାନେ, ସେମାନଙ୍କର ଯୋଉ ରହିଛି ମଜୁରୀ ରହିଛି ତାକୁ ବ୍ୟାଙ୍କ ମାଧ୍ୟମରେ ଦିଆଯିବ। ଆ ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆସନ୍ତା 5 ମାର୍ଚ୍ଚ ସୁଦ୍ଧା ମୋ ସରକାର ଅଧୀନରେ ସମସ୍ତ ବିଭାଗ ସାମିଲ ହେବେ। ଆପଣ ଜାଣିଛନ୍ତି, ତା ଭିତରେ ପ୍ରାୟ ପାଖାପାଖି 12ରୁ 15ଟି ବିଭାଗ ସାମିଲ ହେଇସାରିଛନ୍ତି ମୋ ସରକାରରେ। ଆଉ ଯୋଉ ବିଭାଗ ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ଆଗାମୀ ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗରେ ସାମିଲ ହେବେ। ତ କୋଉଠି ନା କୋଉଠି ସଶକ୍ତ ଓଡ଼ିଶା ଓ ନୂଆ ଓଡ଼ିଶା ଗଠନ କରିବା ହେଉଛି ରାଜ୍ୟ ସରକାରଙ୍କର ଇଏ ଲକ୍ଷ୍ୟ। ଏକଥା ଆଜି ବିଧାନସଭାରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନେ ପ୍ରୀତିକାନ୍ତ, ଆମେ ଏକଥା କହିପାରିବା, ଓଡ଼ିଶା ହେବ ପ୍ରଥମ ରାଜ୍ୟ ଯେଉଁଠି ଟେକ୍ନୋଲୋଜି ସହିତ ସାଧାରଣ ଲୋକଙ୍କୁ ଯୋଡ଼ି ରାଜ୍ୟ ସରକାର ସମସ୍ତ କାମ ଲୋକମାନଙ୍କର କରିବେ।
ଦିଟା କଥା, ଆପଣ ଯଦି ରାଜ୍ୟପାଳଙ୍କ ଅଭିଭାଷଣ ଦେଖିବେ, ସେଠି 5-2କୁ ଗୁରୁତ୍ୱ ଦିଆଯାଇଥିଲା, ମୋ ସରକାରକୁ ଗୁରୁତ୍ୱ ଦିଆଯାଇଥିଲା। ଆଜି ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ତାଙ୍କ ଗୃହରେ ବିବୃତି ରଖୁଥିଲେ, ସେଠି ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ଯେମିତିକି ସରକାର ଆପଣଙ୍କ ଡୋର ଷ୍ଟେପରେ ପହଞ୍ଚିବ, ଆଉ ଆପଣଙ୍କୁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି। ଇଏ ଗୋଟେ ବଡ଼ ଘୋଷଣା। ତା ସହିତ ଯଦି ଦେଖିବା, ସବୁ ବିଭାଗ ଗୁଡ଼ିକ ମୋ ସରକାର ମାଧ୍ୟମରେ ସାମିଲ ହେବେ। ତା ଫଳରେ ଯୋଉ ଟେକ୍ନୋଲୋଜି କଥା କହୁଛନ୍ତି, ଯୋଉ ବର୍ଷ ବର୍ଷ ମାସ ମାସ ଧରିକି ଯୋଉ କାମ ପଡୁଥିଲା, ତାହା ହାତ ପାହାନ୍ତାରେ ହେଇପାରିବ। ଏ କଥା ଏଭଳି ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଥିଲେ, ଯିଏକି ରାଜ୍ୟ ସରକାରଙ୍କ ଇଏ ବଡ଼ ଘୋଷଣା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ବଡ଼ ଘୋଷଣାକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଡବଲ ମର୍ଡର ମାମଲାରେ ଧୀରେ ଧୀରେ ଅନୁପଙ୍କ ବ୍ୟୂହ ଭେଦୁଛି ଛତିଶଗଡ଼ ପୋଲିସ। ଆଜି ଝାରସୁଗୁଡ଼ାରେ ଖୋଲତାଡ଼ କରିଛି ଦୁଇଟି ସ୍ୱତନ୍ତ୍ର ଟିମ୍। ହତ୍ୟା ମାମଲାରେ ଚକ୍ରଧର ନଗର ଥାନାରେ ହାଜର ହେବାକୁ ଅନୁପ ସାଏଙ୍କ ପୁତୁରାଙ୍କୁ ନୋଟିସ୍ ଦେଇଛି ପୋଲିସ। ସେଭଳି ମୃତ କଳ୍ପନାଙ୍କ ଘରେ ବି ପଚରାଉଚୁରା କରିଛି ଛତିଶଗଡ଼ ପୋଲିସ। ସେପଟେ ଅନୁପକୁ ରିମାଣ୍ଡରେ ଆଣି ଗିରଫ ଡ୍ରାଇଭର ସହିତ ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି ପୋଲିସ।
ରାୟଗଡ଼ ଡବଲ ମର୍ଡର ମାମଲାରେ ଝାରସୁଗୁଡ଼ାରେ ଛତିଶଗଡ଼ ପୋଲିସର ତନାଘନା। କଳ୍ପନା ଦାସ ଓ ତାଙ୍କ ଝିଅଙ୍କୁ ହତ୍ୟା ମାମଲାରେ ଖୋଳତାଡ଼। ଲମଟିବାହାଲ ଷ୍ଟେଟ୍ ବ୍ୟାଙ୍କରେ ଅନୁପ ସାଇଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରିଛି ସ୍ୱତନ୍ତ୍ର ଟିମ୍। ଅନ୍ୟ ଗୋଟିଏ ଟିମ୍ ମୃତ କଳ୍ପନାଙ୍କ ପୈତୃକ ବାସଭବନରେ ତଦନ୍ତ କରିଛି। ଚକ୍ରଧର ନଗର ଥାନାରେ ହାଜର ହେବାକୁ କଳ୍ପନାଙ୍କ ଭାଉଜକୁ ନୋଟିସ୍ ଦେଇଛି ପୋଲିସ। ସେହିପରି ଅନୁପ ସାଇଙ୍କ ବୋଲେରୋ ଓ ଇନୋଭା ଗାଡ଼ିକୁ କାଲି ହାଜର କରାଇବାକୁ ଅନୁପ ସାଇଙ୍କ ପୁତୁରାକୁ ନୋଟିସ୍ ଦେଇଛି ଛତିଶଗଡ଼ ପୋଲିସ।
क्या है, वो मृतक महिला के रिश्तेदार हैं, उनको सूचित करने आए थे कि कल आके बयान दे देना। हमारे पास वर्तमान में महिला अधिकारी नहीं है, महिला अधिकारी ही बयान लेते हैं।
और कहाँ कहाँ गए थे?
बस यहीं तक आए थे। धारा 91 के नोटिस दिए हैं, दस्तावेज और इनोवा और बोलेरो पेश कर।
ଛତିଶଗଡ଼ ପୋଲିସ ହେଇଥିଲେ।
କାଣା କହିଲେ?
କିଛି ନାଇଁ କହି ନୋଟିସ୍ ଦେଲେ ଆଉ କାଲି ଯିବ ବୋଲି। ମୁଇଁ ମୋର୍ ତ ଏକଲା ଅଛେ, ଆଉ ତ ଯାଇ ନି ପାରେ ମୁଇଁ ବୋଇଲି ବେଲେ ଠିକ୍ ଅଛେ, ଯଦି ନାଇଁ ଗଲେ ଫୋନ୍ କରବ, ଆମର୍ ମହିଳା ଇଏରୁ ଆସିକରି ହେଲେ ନେବେ, ଆଉ ଟିକେ ଖାଲି କହେବ ସେନେ ବୋଇଲେ।
ସେପଟେ ଅନୁପ ସାଇଙ୍କୁ ରିମାଣ୍ଡରେ ନେବ ଛତିଶଗଡ଼ ପୋଲିସ। ମା ଓ ଝିଅଙ୍କୁ ହତ୍ୟା ମାମଲାରେ ଯୋଗାଡ଼ କରିବ ଅଧିକ ତଥ୍ୟ। ଡ୍ରାଇଭର ବର୍ଦ୍ଧନ ଟୋପୋ ସହ ମୁହାଁମୁହିଁ ଜେରା କରିପାରେ ପୋଲିସ। ସେପଟେ ପଚରା ଉଚରା ବେଳେ ପୋଲିସକୁ ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଡ୍ରାଇଭର। ହତ୍ୟାକାଣ୍ଡରେ ବୋଲେରୋ ସହ ଇନୋଭା ଗାଡ଼ି ବ୍ୟବହୃତ ହୋଇଥିବା ପୋଲିସକୁ ବର୍ଦ୍ଧନ ଟୋପୋ କହିଥିବା ସୂଚନା ମିଳିଛି। ସେଇ ଇନୋଭା ଗାଡ଼ିକୁ ଏବେ ଖୋଜୁଛି ପୋଲିସ। କାହାର ଥିଲା ସେଇ ଇନୋଭା ଗାଡ଼ି? ଗାଡ଼ିର ଡ୍ରାଇଭର ଓ ମାଲିକ କିଏ? ଗାଡ଼ି ଭିତରେ କିଏ ବସିଥିଲେ? ଏହାରି ଭିତରେ କଳିଙ୍ଗ ଟିଭି ହାତରେ ଲାଗିଛି ଅନୁପ ସାଇଙ୍କ ଘରେ ଥିବା ଏକ ବ୍ଲାକ୍ ଇନୋଭାର ଭିଜୁଆଲ। ଏହି ଗାଡ଼ି ସେଇ ଇନୋଭା ନୁହେଁ ତ? ବୋଲେରୋ ପରେ ଇନୋଭା ଗାଡ଼ି ସୁରାଗ ଡବଲ ମର୍ଡର ମିଷ୍ଟ୍ରିର ଆଉ ଗୋଟିଏ ଏପିସୋଡ ସାମ୍ନାକୁ ଆଣିଛି। ଆଗକୁ ହତ୍ୟାକାଣ୍ଡରେ ନୂଆ ଚିତ୍ର ଓ ଚରିତ୍ର ସାମ୍ନାକୁ ଆସିପାରନ୍ତି। ସେପଟେ ଛତିଶଗଡ଼ ପୋଲିସର ଗାଡ଼ି ଝାରସୁଗୁଡ଼ା ଜିଲ୍ଲାରେ ପଇତରା ମାରିଲେ ଲୋକଙ୍କ ଭିତରେ ଛନକା ପଶୁଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିର୍ଭୟା ଦୋଷୀଙ୍କ ପାଇଁ ନୂଆ ମୃତ୍ୟୁ ପରୱାନା। ମାର୍ଚ୍ଚ 3 ତାରିଖ ସକାଳ 6ଟାରେ ଫାଶୀ ଖୁଣ୍ଟରେ ମୃତ୍ୟୁ ପର୍ଯ୍ୟନ୍ତ ଝୁଲାଇ ରଖିବାକୁ ଜାରି ହେଲା ନୂଆ ଡେଥ୍ ୱାରେଣ୍ଟ। ସେପଟେ ତିନି ତିନି ଥର ଡେଥ୍ ୱାରେଣ୍ଟ ଜାରି ପରେ ନିର୍ଭୟାଙ୍କ ମା କହିଛନ୍ତି ସେ ଖୁସି, କିନ୍ତୁ ବହୁତ ଖୁସି ନୁହନ୍ତି। ଆଉ ଦୋଷୀଙ୍କ ଓକିଲ କହିଛନ୍ତି ଏବେ ବି ଆଇନଗତ ବିକଳ୍ପ ଅଛି। ତାରିଖ ପରେ ତାରିଖ, ଏବେ ନୂଆ ତାରିଖ ମାର୍ଚ୍ଚ 3 ତାରିଖ ସକାଳ 6ଟା। ତିହାର ଜେଲର ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ମାମଲାର ଚାରି ଦୋଷୀ ଅକ୍ଷୟ ଠାକୁର, ମୁକେଶ ସିଂ, ବିନୟ ଶର୍ମା ଓ ପବନ ଗୁପ୍ତା। ଦୀର୍ଘ ଏକ ଘଣ୍ଟାର ଶୁଣାଣି ପରେ ନୂଆ ମୃତ୍ୟୁ ପରୱାନା ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ଏହା ପୂର୍ବରୁ ଦିନ 2ଟାରେ ନୂଆ ଡେଥ୍ ୱାରେଣ୍ଟ ନେଇ ଚାଲିଥିଲା ଶୁଣାଣି। ସରକାରୀ ଓକିଲ କହିଥିଲେ ତିନି ଦୋଷୀ ଅକ୍ଷୟ, ବିନୟ ଓ ମୁକେଶର ରାଜକ୍ଷମା ଆବେଦନ ଖାରଜ ହୋଇଛି। ଅନ୍ୟ ଜଣେ ଦୋଷୀ ପବନ ଗୁପ୍ତା କ୍ୟୁରେଟିଭ୍ ମର୍ସି ପିଟିସନ ଦାଖଲ କରିନାହାନ୍ତି। ଆଇନର ଗଳାବାଟ ବ୍ୟବହାର କରୁଥିବାରୁ ଆଇନଗତ ପ୍ରକ୍ରିୟା ଶେଷ କରିବାକୁ ଦିଲ୍ଲୀ ହାଇକୋର୍ଟ ଦେଇଥିବା 7 ଦିନର ସମୟ ସରିଛି। କୋର୍ଟଙ୍କ ଦ୍ୱାରା ଧାର୍ଯ୍ୟ ସମୟସୀମା ଗତ 11 ତାରିଖରେ ଶେଷ ହୋଇଥିବାରୁ ଡେଥ୍ ୱାରେଣ୍ଟ ଜାରି କରାଯାଉ।
ସେପଟେ ଦୋଷୀ ବିନୟର ମାନସିକ ସ୍ଥିତି ଭଲ ନାହିଁ। 11 ତାରିଖରୁ ସେ ଖାଇବା ପିଇବା ଛାଡ଼ିଥିବାରୁ ମେଡିକାଲ ରିପୋର୍ଟ ମାଗିବାକୁ ଦୋଷୀଙ୍କ ଓକିଲ କୋର୍ଟକୁ ଅନୁରୋଧ କରିଥିଲେ। ଉଭୟଙ୍କ ଯୁକ୍ତି ଶୁଣିବା ପରେ ମାର୍ଚ୍ଚ 3 ତାରିଖରେ ଡେଥ୍ ୱାରେଣ୍ଟ ଜାରି ହୋଇଛି।
3 मार्च को डेट फिक्स की गई है एग्जीक्यूशन की। मैं पूरी उम्मीद कर सकती हूँ कि ये जो एग्जीक्यूशन की डेट 3 मार्च फिक्स हुई है, ये इन चारों कन्विक्टेड के फांसी के हैंग करने की ये लास्ट डेट होनी चाहिए, क्योंकि 7 दिन का टाइम जो हाई कोर्ट ने दिया था वो टाइम पहले ही इनका लैप्स कर चुका था। इसलिए ये जो डेट है ये फाइनल डेट होनी चाहिए और इनको 3 मार्च को हैंग कर दिया जाना चाहिए।
कंप्लीट दया याचिका फाइल होनी है, जो हमारी तैयार है, जो हमने दिखाया भी, जेल में देनी है, वो कंप्लीट दया याचिका फाइल होगी। उसके बाद अगर दया याचिका में हमें रिलीफ नहीं मिलती है तो हम जो अगली पिटीशन है उसको पिटीशन को सुप्रीम कोर्ट में फाइल करेंगे, क्योंकि प्रेशर अभी भी बरकरार है। आप डेथ वारंट जारी कर देश के महामहिम राष्ट्रपति और सुप्रीम कोर्ट पर यह दबाव बनाने का काम है।
ନୂଆ ଡେଥ୍ ୱାରେଣ୍ଟ ଜାରି ପରେ ଏଥିରୁ ବର୍ତ୍ତିବାକୁ ପବନ ଗୁପ୍ତା ପାଖରେ କ୍ୟୁରେଟିଭ୍ ପିଟିସନ ଓ ରାଜକ୍ଷମା ଆବେଦନ ଭଳି ଦୁଇଟି ବିକଳ୍ପ ରହିଛି। ମୁକେଶ, ବିନୟ ଓ ଅକ୍ଷୟର ସମସ୍ତ ଆଇନଗତ ବିକଳ୍ପ ସରିଛି। ଏପଟେ ତୃତୀୟ ଥର ଫାଶୀ ତାରିଖ ଧାର୍ଯ୍ୟ ପରେ ବି ଖୁସି ନାହାନ୍ତି ନିର୍ଭୟାଙ୍କ ମା। ତେବେ ମାର୍ଚ୍ଚ 3 ତାରିଖରେ ଚାରି ଦୋଷୀ ଫାଶୀର ଫାଶରେ ଝୁଲିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି।
हम उम्मीद करते हैं कि 3 मार्च का फाइनली हो, फाइनली वो 3 मार्च को लटक जाए, क्योंकि मैं बहुत खुश इसलिए नहीं हूँ कि ये तीसरी बार डेट वारंट जारी हो गया है। आज भी उम्मीद है, अब मुझे उम्मीद है कि 3 मार्च फाइनल डेट होगा। बिल्कुल तसल्ली है, बिल्कुल तसल्ली है, खुशी भी है कि हम इतना संघर्ष कर रहे हैं, हम इंतजार कर रहे हैं कि उनको कब रेमडी पूरी हो और कब उनको डेट वारंट निकले।
ପୂର୍ବରୁ ଜାନୁଆରୀ 22 ତାରିଖ ସକାଳ 7ଟା ଏବଂ ପରେ ଫେବୃଆରୀ 1 ତାରିଖ ସକାଳ 6ଟାରେ ଫାଶୀ ପାଇଁ ଡେଥ୍ ୱାରେଣ୍ଟ ଜାରି କରିଥିଲେ ପଟିଆଲା ହାଉସ୍ କୋର୍ଟ। ତେବେ ଆଇନର ଗଳାବାଟ ବ୍ୟବହାର କରି ଦୋଷୀ ଏହାକୁ ଟାଳି ଦେଇଥିଲେ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାରଠାରୁ ଅଧିକ ରହିବ ଓଡ଼ିଶାର ଅଭିବୃଦ୍ଧି। ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ଅର୍ଥନୀତି 6.26 ହାରରେ ବଢ଼ିବ। ପ୍ରାକୃତିକ ବିପର୍ଯ୍ୟୟ, ଶିଳ୍ପ ଉତ୍ପାଦନ କମିବା ସହିତ ଶିଳ୍ପ ଖଣି ଶିଳ୍ପ ବାଧାପ୍ରାପ୍ତ ହେବାରୁ ଗତ ଆର୍ଥିକ ବର୍ଷ ତୁଳନାରେ କମ୍ ରହିବ ଅଭିବୃଦ୍ଧି। ଆଜି ଆସିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ଏହା ସହିତ ଓଡ଼ିଶାର ମୁଣ୍ଡପିଛା ଆୟ 6.57% ହାରରେ ବୃଦ୍ଧି ପାଉଥିବା କୁହାଯାଉଛି।
ଦେଶର ଆର୍ଥିକ ଅଭିବୃଦ୍ଧି କମିଛି, 5%କୁ ଖସି ଆସିଛି। ଜାତୀୟ ହାର ତୁଳନାରେ ଓଡ଼ିଶାର ଅଭିବୃଦ୍ଧି ଅଧିକ ରହିଛି। ରାଜ୍ୟର ଅଭିବୃଦ୍ଧି 2019-20ରେ 6.16% ରହିବ ବୋଲି ସର୍ଭେରେ ଅନୁମାନ କରାଯାଇଛି। 2018-19ରେ ଆର୍ଥିକ ଅଭିବୃଦ୍ଧି ହାର ଥିଲା 7.9%। ଗତବର୍ଷ ତୁଳନାରେ ତିନିଟି କାରଣ ପାଇଁ କମିଛି ଅଭିବୃଦ୍ଧି। ବାତ୍ୟାଜନିତ ଚାଷ କ୍ଷତି, ଖଣିଜ ଉତ୍ତୋଳନ ପ୍ରଭାବିତ ହେବା ଓ ଶିଳ୍ପ ଉତ୍ପାଦନ କମିବାରୁ ଅଭିବୃଦ୍ଧି ହାର କମିଛି। ସେପଟେ ମୁଣ୍ଡପିଛା ଆୟ 6.57 ହାରରେ ବୃଦ୍ଧି ପାଉଛି। ଚଳିତ ଆର୍ଥିକ ବର୍ଷରେ ମୁଣ୍ଡପିଛା ଆୟ 1,01,587 ଟଙ୍କାରେ ପହଞ୍ଚିବ। ଗତ ଆର୍ଥିକ ବର୍ଷରେ ଏହା ଥିଲା 95,164 ଟଙ୍କା। ରାଜ୍ୟ ଉପରେ 1,33,316 କୋଟି ଟଙ୍କାର ଋଣ ବୋଝ ରହିଛି, ଯାହା ରାଜ୍ୟର ମୋଟ ଜିଡିପିର 25%। 2003 ସମୟରେ ଏହି ହାର ଥିଲା 57%। ସର୍ଭେ ମୁତାବକ 2018-19ରେ ଖଣିରୁ ରାଜସ୍ୱ ପରିମାଣ ରହିଛି 10,479 କୋଟି ଟଙ୍କା, ଅର୍ଥାତ୍ ସରକାରଙ୍କ ମୋଟ ଆୟର 23.50% ଖଣିରୁ ଆସୁଛି। ପର୍ଯ୍ୟଟନ କ୍ଷେତ୍ରରେ ବେଶ୍ ଉନ୍ନତି ଆସିଛି। ଉଭୟ ଘରୋଇ ଓ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି। ଘରୋଇ ପର୍ଯ୍ୟଟନରୁ ମିଳିଛି 15,855 କୋଟି ଟଙ୍କା। ବିଦେଶୀ ପର୍ଯ୍ୟଟକଙ୍କଠାରୁ ରାଜସ୍ୱ ଆଦାୟ ହୋଇଛି 521 କୋଟି ଟଙ୍କା। 2019-20 ଆର୍ଥିକ ସର୍ଭେ ମୁତାବକ ରାଜ୍ୟରେ ପ୍ରତି 100 ଜଣରେ 28.22 ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଏଥିରେ ଜାତୀୟ ହାର ରହିଛି 38.02%। ରାଜ୍ୟର ମାଓ ଉପଦ୍ରୁତ ଅଞ୍ଚଳରେ 10,000 ଗାଁରେ ମୋବାଇଲ ସେବା ପହଞ୍ଚି ପାରିନାହିଁ। ଅଧିକ ସଂଖ୍ୟକ ଟାୱାର ବସାଇବା ପାଇଁ ସ୍ୱତନ୍ତ୍ର ପାଣ୍ଠିର ଆବଶ୍ୟକ ଥିବା ସର୍ଭେ ପକ୍ଷରୁ କୁହାଯାଇଛି।
ରାଜ୍ୟ ଅର୍ଥନୀତିରେ ସେବା କ୍ଷେତ୍ରର ଅବଦାନ ଅଧିକ ରହିଛି। 2019-20ରେ ସେବାରୁ ଆସିବ 40.51%, ଶିଳ୍ପରୁ ଆସିବ 39.60% ଓ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରୁ ଆସିବ 19.90%। ଏହି ସମୟରେ କୃଷିରେ 7.61, ଶିଳ୍ପରେ 4.88% ଓ ସେବା କ୍ଷେତ୍ର 6.84 ହାରରେ ବୃଦ୍ଧି ହେବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କାଲି ଆସିବ ରାଜ୍ୟ ସରକାରଙ୍କ ଗ୍ରୀନ୍ ବଜେଟ୍। ଏଥର କାଗଜ କମାଇବା ପାଇଁ ଇ ବଜେଟ୍ ବ୍ୟବସ୍ଥା କରାଯାଇଛି। 1,50,000 କୋଟି ଟଙ୍କାର ବଜେଟ୍ ପରିମାଣ ହୋଇପାରେ। କୃଷି, ଜଳସେଚନ ଏବଂ ଭିତ୍ତିଭୂମି ଉପରେ ସରକାର ଅଧିକ ଗୁରୁତ୍ୱ ଦେବେ ବୋଲି ଜଣାପଡ଼ିଛି। ବଜେଟ୍ ପୂର୍ବରୁ ସାଧାରଣ ଜନତାଙ୍କ ମତ ନେଇଥିଲେ ରାଜ୍ୟ ସରକାର।
କାଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଣିବେ ଦ୍ୱିତୀୟ ବଜେଟ୍। ହୋଇପାରେ 1,50,000 କୋଟି ଟଙ୍କାର ବଜେଟ୍। ଏଥର ହେବାକୁ ଯାଉଛି ପେପରଲେସ୍ ବା ଇ ବଜେଟ୍, ଯାହାର ନାଁ ରଖାଯାଇଛି ଗ୍ରୀନ୍ ବଜେଟ୍। ଏହାର ଉଦ୍ଦେଶ୍ୟ ହେଉଛି କାଗଜର କମ୍ ବ୍ୟବହାର। ବଜେଟ୍ ପାଇଁ 75 ଲକ୍ଷ ପୃଷ୍ଠା ଛପା ହୋଇଥାନ୍ତା। ଏବେ ଛପା ନଯିବାରୁ ପ୍ରାୟ 800 ଗଛ କଟିବାରୁ ରକ୍ଷା ପାଇବେ। ଏକ ସ୍ୱତନ୍ତ୍ର ଆପ୍ ଜରିଆରେ ସୂଚନା ପ୍ରଦାନ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ବଜେଟ୍ ନାଁରେ ଏକ ଆପ୍ ଡେଭଲପ୍ କରାଯାଇଛି। ବଜେଟ୍ ପୂର୍ବରୁ ୱେବସାଇଟ୍, ଇମେଲ୍ ଓ ହ୍ୱାଟ୍ସଆପ୍ ଜରିଆରେ ପ୍ରସ୍ତାବ ମଗାଯାଇଥିଲା। ସେହି ପ୍ରସ୍ତାବଗୁଡ଼ିକୁ ବଜେଟ୍ରେ ଅଗ୍ରାଧିକାର ଦିଆଯାଇଥିବା ଜଣାପଡ଼ିଛି।
କାଲିର ଯେଉଁ ବଜେଟ୍, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଲୋକ ଅଭିମୁଖୀ ଯୋଜନା ଗୁଡ଼ିକ ଘୋଷଣା କରିସାରିଛନ୍ତି। କେବଳ ଘୋଷଣା କରୁନାହାନ୍ତି, ତା ଲାଗି ମଧ୍ୟ ଆର୍ଥିକ ବ୍ୟବସ୍ଥା ହେଉଛି। ବଜେଟ୍ ନିଶ୍ଚିତ ଭାବରେ ତାର ପ୍ରତିଫଳନ ହେବ।
ପୂର୍ବଥର ଭଳି କୃଷି ବଜେଟ୍କୁ ସ୍ୱତନ୍ତ୍ର କରାଯାଇଛି। ପୂର୍ବରୁ 20,714 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିବା ବେଳେ ଏଥର ଏହାର ପରିମାଣ ବଢ଼ିପାରେ, କମିପାରେ କାଳିଆ ଟଙ୍କା। ସରକାରୀ କର୍ମଚାରୀଙ୍କୁ ଦରମା, ପେନ୍ସନ୍ ଓ ସୁଧ ବାବଦରେ ପ୍ରାୟ 50,000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏହା ବାଦ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ଗତ ବଜେଟ୍ରେ 74,600 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠି ପାଇଁ ସରକାର ରଖିଛନ୍ତି 4,600 କୋଟି ଟଙ୍କା। ଏହା ବାଦ 6,490 କୋଟି ଟଙ୍କା ପୌରାଞ୍ଚଳ ଓ ଗ୍ରାମାଞ୍ଚଳ ବିକାଶ ପାଇଁ ରଖାଯାଇଛି। ନିକଟରେ ମୁଖ୍ୟମନ୍ତ୍ରୀ ପୁରୀ ଶ୍ରୀମନ୍ଦିର ହେରିଟେଜ୍ କରିଡର ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ଏଥିପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟୟ ବରାଦ ହୋଇପାରେ। ଅନ୍ୟପଟେ କେନ୍ଦ୍ରୀୟ ଯୋଜନାରେ ଅର୍ଥ କମିବା ନେଇ ଆଶଙ୍କା ଥିବାରୁ ଏହା ରାଜ୍ୟ ବଜେଟ୍ ଉପରେ ପ୍ରଭାବ ପକାଇବ ବୋଲି ବିରୋଧୀ କହିଛନ୍ତି।
ବଜେଟରେ ଗରିବ ଲୋକଙ୍କର ସୁବିଧା କରିବା ପାଇଁ ସରକାର ବଜେଟ୍ ତିଆରି କରନ୍ତି। ଗରିବ ଲୋକ କେମିତି ଘର ପାଇବେ, ଠିକରେ ରହିବେ, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କେମିତି ଅଧିକା ଡେଭଲପ୍ କରାଯିବ, ସରକାର ସେଥିପ୍ରତି ଗୁରୁତ୍ୱ ଦେଇନାହାନ୍ତି।
ଆସନ୍ତାକାଲିର ଯେଉଁ ବଜେଟ୍ ହେବ, ଆମେ ଆଶା ରଖୁଛୁ ଯେ ନିଶ୍ଚିତ ରୂପରେ ଚାଷୀ ପାଇଁ ଏବଂ ଅନଏମ୍ପ୍ଲୟମେଣ୍ଟ ପାଇଁ, ଯେଉଁ ୟୁଥ୍ ଅନଏମ୍ପ୍ଲୟମେଣ୍ଟ ସମସ୍ୟାଟା ଓଡ଼ିଶାରେ ବ୍ୟାପକ ପରିମାଣରେ ଦେଖାଯାଇଛି, ତାକୁ ରୋକିବା ପାଇଁ ସ୍ୱତନ୍ତ୍ର ଗୋଟେ କିଛି ବ୍ୟବସ୍ଥା ଥିବ।
ଖର୍ଚ୍ଚ ପାଇଁ ସମ୍ବଳ ଯୋଗାଡ଼ କରିବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଖଣିଜ ସମ୍ପଦ କ୍ଷେତ୍ରରୁ ଅଧିକ ରାଜସ୍ୱ ପାଇଥାନ୍ତି ସରକାର। 2018-19ରେ ଖଣିରୁ ରାଜସ୍ୱ ମିଳିଛି 10,479 କୋଟି ଟଙ୍କା। ସରକାରଙ୍କ ମୋଟ ଆୟର 23.50% ଖଣିରୁ ଆସୁଛି। ଏହି ଅର୍ଥ 2020-21ରେ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାସହ ପଞ୍ଚାୟତ ଓ ପୌରାଞ୍ଚଳରୁ ଅଧିକ ୟୁଜର୍ସ ଫି ଆଣିବା ଲାଗି ଲକ୍ଷ୍ୟ ରଖିଛନ୍ତି ସରକାର। Bureau report, Kalinga TV.
ଓୟୁଏଟିରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳୁ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ 5ଟି ସଚିବ। ଓୟୁଏଟି ବୁଲିବା ସହିତ ଅଧିକାରୀଙ୍କ ସହିତ ଭିତ୍ତିଭୂମି ନେଇ ଆଲୋଚନା କରିଥିଲେ। ଏହା ସହିତ ଓୟୁଏଟି ପରିସରରେ ଥିବା ହଷ୍ଟେଲ ଏବଂ ମେସ୍ର ତଦାରଖ କରିଥିଲେ 5ଟି ସଚିବ। ଛାତ୍ରାବାସ ଏବଂ ମେସ୍ର ସୁବିଧା ଉପରେ ନିରୀକ୍ଷଣ କରିବା ସହିତ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଅଧିକାରୀଙ୍କ ସହିତ କଥା ହୋଇଥିଲେ। 2014ରେ ବିଜେଡିର ବି ଟିମ୍ ଥିଲା କଂଗ୍ରେସ, କିନ୍ତୁ ଏବେ ନାହିଁ। ଏମିତି ଏକ ବିସ୍ଫୋରକ ମନ୍ତବ୍ୟ ଦେଇ କଂଗ୍ରେସ ମହଲରେ ହଇଚଇ ସୃଷ୍ଟି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏହା କହିଛନ୍ତି। ସତରେ କ'ଣ 2014ରେ କଂଗ୍ରେସର ବି ଟିମ୍ ଥିଲା? ଏଭଳି ମନ୍ତବ୍ୟ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁଲେ ନିରଞ୍ଜନ? ଜୟଦେବ ଜେନାଙ୍କ ନେତୃତ୍ୱରେ କଂଗ୍ରେସ 2014 ନିର୍ବାଚନ ଲଢ଼ିଥିଲା। ସେତେବେଳେ ବିଧାନସଭାରେ ବିରୋଧୀ ଦଳ ନେତା ଥିଲେ ନରସିଂହ ମିଶ୍ର। ତାହେଲେ ନିରଞ୍ଜନଙ୍କ ମନ୍ତବ୍ୟ କାହା ଆଡ଼କୁ? ସେତେବେଳେ କଂଗ୍ରେସ କ'ଣ ବିଜେଡି ସହିତ ବୁଝାମଣା କରିଥିଲା? ଯଦି ନିରଞ୍ଜନ ମନ୍ତବ୍ୟ ତଥ୍ୟ ଉପରେ ଆଧାରିତ, ତାହେଲେ ଆଜି ଯାଏଁ କ'ଣ ପାଇଁ ଚୁପ୍ ବସିଥିଲେ ସେ?
He said during 1914, 2014 में बी था, अभी नहीं, अभी ठीक है, ए में।
ପୁରୀ କଂଗ୍ରେସ ଭବନରେ ତୁମୁଳକାଣ୍ଡ। ଦଳର ଦୁଇ ଗୋଷ୍ଠୀ କର୍ମୀଙ୍କ ମଧ୍ୟରେ ସଂଘର୍ଷ ଏବଂ ମାରପିଟ୍। ଏଥିରେ 3 ଜଣ ଆହତ ହୋଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ସହପ୍ରଭାରୀ କେ ରୁଦ୍ରରାଜୁଙ୍କ ଉପସ୍ଥିତିରେ ଏହି ଗଣ୍ଡଗୋଳ ଘଟିଛି। ଦଳର ଜିଲ୍ଲାସ୍ତରୀୟ ବୈଠକ ଚାଲିଥିବା ବେଳେ ହଠାତ୍ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। କିଛି ଯୁବକ ହଠାତ୍ ବୈଠକରେ ପହଞ୍ଚି ବାଡ଼ି ଏବଂ ଲୁହା ରଡ୍ରେ ମାରପିଟ୍ ଆରମ୍ଭ କରିଦେଇଥିଲେ। ଏଥିରେ 3 ଜଣ ଛାତ୍ର ନେତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ପୁରୀ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣା ପରେ ପିସିସି ସଭାପତି କିମ୍ବା ରାଜ୍ୟ ପ୍ରଭାରୀ କୌଣସି ଆଲୋଚନା ନକରି ବାହାରି ଯାଇଥିଲେ।
सारे जो सजेशंस आएंगे उस सजेशंस को लेकर और हम वापस हमारा काम ये जरूर है, ये मैं कह सकता हूं कि जो भी कुछ कांग्रेस का रिवाइवल होगा वो होगा सिर्फ ग्रास रूट के साथ।
ଘଟଣାକୁ ବଡ଼ ଦୁର୍ଭାଗ୍ୟଜନକ ପରିସ୍ଥିତି, ଆମେ ଦୁଃଖିତ। ଯଦି କଂଗ୍ରେସ କଂଗ୍ରେସ ପିଲା ଭିତରେ କରିଥାନ୍ତି, ଯଦି କଂଗ୍ରେସ କଂଗ୍ରେସ ପିଲା ଭିତରେ ନ କରି ବାହାର ରାଜନୈତିକ ଦଳ ଆମ ଭିତରେ ବିଭ୍ରାଟ କରିବା ପାଇଁ କରିଛନ୍ତି, ତାହା ଦୁର୍ଭାଗ୍ୟଜନକ।
କରାହବ, ତାକୁ ଆମେ କରୁଛୁ, ତାପରେ କରୁଛୁ।
ବର୍ତ୍ତମାନ ଗଣ୍ଡଗୋଳ ହେଇଛନ୍ତି ବୋଲି ଭାବୁଛନ୍ତି କି?
ନା ନା ନା, ଆମେ ଦେଖିବୁ ସେଟା କ'ଣ ହେଇଛି ଆମର।
ଆଗକୁ ପଞ୍ଚାୟତକୁ 60, ପଞ୍ଚାୟତ ସମିତିକୁ 30 ଏବଂ ଜିଲ୍ଲା ପରିଷଦକୁ 10 ପ୍ରତିଶତରେ ଅନୁଦାନ ମିଳିବ। ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲେ ରାଜ୍ୟ ସରକାରଙ୍କୁ 70-20-10 ଅନୁପାତରେ ଅନୁଦାନ ଦେବା ପାଇଁ ପଞ୍ଚମ ଅର୍ଥ କମିଶନ ସୁପାରିଶ କରିଥିଲେ। ବିଧାନସଭାରେ ଉପସ୍ଥାପନ ହୋଇଥିବା ପଞ୍ଚମ ଅର୍ଥ କମିଶନଙ୍କ ସୁପାରିଶ ଏବଂ ଆକ୍ସନ ଟେକେନ୍ ରିପୋର୍ଟରୁ ଏହା ଜଣାପଡ଼ିଛି। ଆଗାମୀ 5 ବର୍ଷ ପାଇଁ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦକୁ କେତେ ଅର୍ଥ ଓ କେତେ ପରିମାଣରେ ଦିଆଯିବ ତାହା ସୁପାରିଶ କରିଛନ୍ତି ପଞ୍ଚମ ଅର୍ଥ କମିଶନ। ପଞ୍ଚାୟତକୁ 60, ପଞ୍ଚାୟତ ସମିତିକୁ 30 ଓ ଜିଲ୍ଲା ପରିଷଦକୁ 10% ଅର୍ଥ ଦିଆଯିବ। ରାଜ୍ୟ ସରକାରଙ୍କୁ 70-20-10 ଅନୁପାତରେ ଅନୁଦାନ ଦେବା ପାଇଁ ପଞ୍ଚମ ଅର୍ଥ କମିଶନ ସୁପାରିଶ କରିଥିଲେ। କିନ୍ତୁ ଏହାକୁ ରାଜ୍ୟ ସରକାର 60-30-10 ଅନୁପାତରେ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଛନ୍ତି। 2020-21ରୁ 2024-25 ପର୍ଯ୍ୟନ୍ତ ପୌର ପରିଷଦ ଏବଂ ପଞ୍ଚାୟତ ପାଇଁ 50,282 କୋଟି ଟଙ୍କା ଆବଶ୍ୟକତା ରହିଛି। ଏଥିପାଇଁ 20,771 କୋଟି ଟଙ୍କା ରାଜ୍ୟ ଏକତ୍ରିତ ପାଣ୍ଠିରୁ ପ୍ରଦାନ କରିବା ପାଇଁ ସୁପାରିଶ କରିଛନ୍ତି। ବାକି ଅର୍ଥ ପଞ୍ଚଦଶ ଅର୍ଥ କମିଶନ ରାଜ୍ୟକୁ ଦେବାକୁ ଥିବା ଅନୁଦାନରୁ ଦିଆଯିବ। ପଞ୍ଚାୟତ ସମିତିକୁ ଦିଆଯିବାକୁ ଥିବା 60% ଅନୁଦାନ ମଧ୍ୟରୁ 50 ଭାଗ ଅର୍ଥ ପାନୀୟ ଜଳ, ପରିମଳ, କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ଖର୍ଚ୍ଚ ହେବ ବୋଲି ଅର୍ଥ କମିଶନ ସୁପାରିଶ କରିଛନ୍ତି। ବାକି 50 ଭାଗ ଅର୍ଥରେ ଗମନାଗମନ, ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ରକ୍ଷଣାବେକ୍ଷଣ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ ପାଇଁ ଖର୍ଚ୍ଚ କରାଯିବ। ଏବେ ଆସନ୍ତୁ ନଜର ପକାଇବା ପଞ୍ଚମ ଅର୍ଥ କମିଶନ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିବା କିଛି ଗୁରୁତ୍ୱପୂର୍ଣ୍ଣ ସୁପାରିଶ ଉପରେ। ପଞ୍ଚାୟତରେ ଗଢ଼ି ଉଠୁଥିବା ସହରୀକରଣ ଉପରେ ପ୍ରପର୍ଟି ଟ୍ୟାକ୍ସ ଲଗାଇବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେହିପରି ରାଜ୍ୟର ସବୁ ପଞ୍ଚାୟତିରାଜ ଅନୁଷ୍ଠାନ ସହିତ ପୌରାଞ୍ଚଳକୁ ନେଇ ଏକ ଡାଟା ସେଣ୍ଟର ଜିଲ୍ଲା ସ୍ତରରେ ଖୋଲିବା ପାଇଁ ସୁପାରିଶ ରହିଛି। ଏଥିପାଇଁ ଇଲେକ୍ଟ୍ରୋନିକ୍ ଏବଂ IT ବିଭାଗ 150 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ଦେବ। କିନ୍ତୁ ସବୁ ଜିଲ୍ଲା ସ୍ତରରେ ନୁହେଁ, କେବଳ ରାଜ୍ୟସ୍ତରୀୟ ଡାଟା ସେଣ୍ଟର କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ସବୁ ସହରାଞ୍ଚଳରେ ଶବଦାହ ପାଇଁ ବିଦ୍ୟୁତ୍ ଚୁଲା ବ୍ୟବସ୍ଥା ଲାଗି 50 କୋଟି ଦେବାକୁ କମିଶନ ସୁପାରିଶ ରହିଛି। ଏସବୁର ତଦାରଖ ପାଇଁ ରାଜ୍ୟସ୍ତରରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ମନିଟରିଂ କମିଟି ଗଠନର ପ୍ରସ୍ତାବ ରଖିଛନ୍ତି ଅର୍ଥ commission. Bureau report, Kalinga TV. ସସ୍ପେନ୍ସରେ ଭୁବନେଶ୍ୱରର ଅଷ୍ଟମ ଶ୍ରେଣୀ ଛାତ୍ରୀ କୃତିକା ମିଶ୍ର ସୁଇସାଇଡ୍। ସେ କାହିଁକି ଆତ୍ମହତ୍ୟା କଲେ ତାକୁ ନେଇ ଏବେ ଚର୍ଚ୍ଚା। ସୁଇସାଇଡ୍ ପୂର୍ବରୁ କୃତିକାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ଏବଂ ମୃତ୍ୟୁ ପରେ ସାଙ୍ଗମାନଙ୍କ ପୋଷ୍ଟକୁ ନେଇ ଆତ୍ମହତ୍ୟାର ରହସ୍ୟ ବଢ଼ୁଛି। ସବୁଠି ଗୋଟିଏ ପ୍ରଶ୍ନ, କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ କୋମଳମତି ଝିଅ? କୃତିକାଙ୍କୁ ଝୁରୁଛି ତାଙ୍କ ସ୍କୁଲ ଏବଂ ଝୁରୁଛନ୍ତି ସାଙ୍ଗସାଥୀ।
କାହିଁକି ଆତ୍ମହତ୍ୟା କଲେ କୃତିକା ମିଶ୍ର? କ'ଣ ହୋଇପାରେ କାରଣ? ମୃତ୍ୟୁ ବଢ଼ାଇଛି ସସ୍ପେନ୍ସ। ଭୁବନେଶ୍ୱର ବିଜେଇଏମ୍ ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ କୃତିକା ଗତକାଲି ଚାରିମହଲା ଛାତରୁ ଡେଇଁ ଜୀବନ ହାରିଥିଲେ। ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର ବେଳେ ସାମ୍ନାକୁ ଆସିଥିଲା ସାଂଘାତିକ ଚିତ୍ର। କୃତିକା ନିଜ ମୁଣ୍ଡରେ ଲେଖିଥିଲେ ପରଫେକ୍ଟ।
ଏଭଳି ଲେଖିବା ପଛରେ କାରଣ କ'ଣ? ପରଫେକ୍ଟର ରହସ୍ୟ କ'ଣ ସୂଚାଉଛି? ଇଏ ହେଉଛି ମୃତ୍ୟୁ ପୂର୍ବରୁ କୃତିକାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ। ଲେଖିଥିଲେ ବାଇ ବାଇ ପିପୁଲ। ଏବେ ନଜର ପକାନ୍ତୁ ମୃତ୍ୟୁ ପରେ କୃତିକାଙ୍କ ଜଣେ ସାଙ୍ଗଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ଉପରେ, ଯାହା ତାଙ୍କ ମୃତ୍ୟୁକୁ ଅଧିକ ରହସ୍ୟମୟ କରୁଛି।
କୃତିକା, ଏବେ ତ ସମସ୍ତେ ସରି କହିବେ। ମତେ ଭଲ ଭାବେ ଜଣା ତୁ କେମିତିକା ଝିଅ। ତୁ ସବୁବେଳେ ଖୁସିରେ ଥାଉ। କେହି ଜଣେ କହିଥିଲେ ଦୁଃଖରେ ଥିବା ଲୋକ ସବୁଠୁ ଅଧିକ ଖୁସି ହେବାର ଦେଖେଇ ହୁଅନ୍ତି। ତୋର ନିଜ ଲୋକ ହିଁ ଧୋକା ଦେଇଛନ୍ତି, ମୁଁ ଭଲ ଭାବେ ଜାଣିଛି। ମୁଁ ବି ସେଥିରେ ଗୋଟେ ପାର୍ଟ ଥିଲି। ମୁଁ ସବୁ ଜାଣିଥିଲେ ମଧ୍ୟ ତୋ ଫିଲିଙ୍ଗସକୁ ବୁଝିପାରିନଥିଲି। ଏବେ ଆଉ ତତେ ସରି କହି କିଛି ଲାଭ ନାହିଁ।
କୃତିକାଙ୍କ ସାଙ୍ଗଙ୍କର ଇନଷ୍ଟାଗ୍ରାମ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଜୋର। ପ୍ରଶ୍ନ ଉଠୁଛି, ଏଭଳି କ'ଣ ହୋଇଥିଲା ଯେ ଆତ୍ମହତ୍ୟାର ବାଟ ବାଛିନେଲେ କୃତିକା? କିଏ ସେହି ଅତି ଆପଣାର ଲୋକ ଯିଏ କୃତିକାଙ୍କୁ ଧୋକା ଦେଲେ?
3ଟା ଟାଇମ୍ରେ ମୁଁ ଖାଉଥିନି, ଖାଇସାରିକି ତାପରେ ବେଲା ଧୋଇକି ସିଆଡ଼ୁ ଆସିନି। ଆସିବାକୁ ମ୍ୟାଡ଼ାମ୍ ପହଞ୍ଚିଲେ, ତାଙ୍କ ଚିଠି ଆସିଥିଲା, ତାଙ୍କ ଚିଠି ଦେନି। ଦେବା ଟାଇମ୍ରେ ସେ ଡାକିଲେ ସେପଟର ସେଇ ଆର ଲୋକ ଗୁଡ଼ାକ। ତାପରେ ଯିବାକୁ ଦେଖିବା ଛୁଆଟା ପଡ଼ିଛି, ସେଠୁ ଧାଇଁକି ଆମେ ଗଲେ। ତାପରେ ସେଠି ସେ ଦୋକାନୀ ଆସିକି ପହଞ୍ଚିଲେ, ପାଣି କହିଲେ। ସେଠୁ ମୁଁ ଆସିକି ପାଣି ନେଇକି ଗଲି। ଆଉ ପାଣି ନେଇକି ଯିବା ପରେ ଦେଖିବାକୁ ସେତେବେଳକୁ ଛୁଆଟା ଅବସ୍ଥା ବହୁତ ଇଏ ହେଇଯାଇଛି।
ଆଜି ଥିଲା କୃତିକାଙ୍କର ପରୀକ୍ଷା। ତାଙ୍କ ବିୟୋଗରେ ସ୍କୁଲରେ ଶୋକାକୁଳ ପରିବେଶ, ଖାଲି ପଡ଼ିଛି ତାଙ୍କ ସିଟ୍। ମେଧାବୀ ଛାତ୍ରୀ କୃତିକାଙ୍କ ଆତ୍ମହତ୍ୟା ସମସ୍ତଙ୍କୁ ବ୍ୟଥିତ କରିଛି।
All the teachers have spoken very highly of her. ସମସ୍ତେ କୁହନ୍ତି ସେ ତ ବହୁତ ଚୁପଚାପ ପିଲା ଥାଏ, ସିମ୍ପଲ୍ ଥାଏ, କିଛି ତାର ମାନେ ସ୍କୁଲରେ କିଛି ପ୍ରୋବ୍ଲେମ୍ ତାର ସେମିତି ଘଟିନି କି କିଛି ହେଇନି। ଆଉ ବହୁତ ଭଲ ଯେ ଆମେ ଭାବିପାରୁନୁ କେମିତି ହେଲା, କେମିତି ହେଲା, ମାନେ class teacher B was in a real shock ଯେ କେମିତି ହେଲା ବୋଲି।
ଜୀବନକୁ ଭଲ ଭାବରେ ଜାଣିବା ଓ ବୁଝିବା ଆଗରୁ ଅଫେରା ରାଇଜର ରାସ୍ତା ବାଛିନେଲେ କୃତିକା। ତାଙ୍କ ମୃତ୍ୟୁ ଛାଡ଼ିଯାଇଛି ଅନେକ ଅକୁହା ପ୍ରଶ୍ନ, ଯାହାର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଅଧ୍ୟାପିକାଙ୍କ ଦୁର୍ବ୍ୟବହାର ଅଭିଯୋଗ। କେନ୍ଦୁଝରର Odisha School of Mining and ଇଞ୍ଜିନିୟରିଂରୁ ଆସିଛି ଏଭଳି ଅଭିଯୋଗ। ଜଣେ ପ୍ରଥମ ବର୍ଷ ଛାତ୍ରୀଙ୍କ ନାଁରେ ଜଣେ ଅଧ୍ୟାପିକା ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବାର ଅଡିଓ ଭାଇରାଲ ହୋଇଛି। ଆଡମିସନ ପରଠାରୁ ଛାତ୍ରୀ ଜଣଙ୍କୁ ବିଭିନ୍ନ ପ୍ରକାରରେ ଦୁର୍ବ୍ୟବହାର ପ୍ରଦର୍ଶନ ସହିତ ହଇରାଣ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏହାପରେ ହଷ୍ଟେଲ ଛାଡ଼ି ଦେଇଛନ୍ତି ଛାତ୍ରୀ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳିନାହିଁ। ଏନେଇ ଛାତ୍ରୀ ଜଣକ କେନ୍ଦୁଝର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସମ୍ପୃକ୍ତ ଛାତ୍ରୀ ଏବଂ ତାଙ୍କ ମା।
ହଁ, ଡେଫିନେଟ୍ ଏଇଟା ମୁଁ ବି କହିବି not at all acceptable if it is true. ଏବଂ ମୁଁ ବି ଶୁଣିଥିଲି ସେଇ ଭଏସ୍ ତାଙ୍କର କେମିଷ୍ଟ୍ରି ଲେକ୍ଚରଙ୍କର, କିନ୍ତୁ ଆକ୍ସନ୍ ଆଜି ଅଲରେଡ଼ି ମୁଁ ତାଙ୍କୁ କହି ଆସିଛି ଏବଂ ସିଏ ମୁଁ ଯେତିକି କହିବା କଥା ତାଙ୍କୁ ଚିଠି କରିବି, ଆଜି କରିବି।
ବାଙ୍କି କଳାପଥର ରାସ୍ତାର ଜୋକଲାଞ୍ଜିଠାରେ ଡବଲ ମର୍ଡରକୁ 3 ଦିନ ବିତିଲାଣି, ତଥାପି ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ ପୋଲିସ। ଏହାକୁ ନେଇ ପ୍ରଶ୍ନ କରିଛନ୍ତି ମୃତକଙ୍କ ପତ୍ନୀ ତଥା ନୂଆଗାଁ ପଞ୍ଚାୟତ ସରପଞ୍ଚ ମମତା ମହାପାତ୍ର। ଅଭିଯୁକ୍ତଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଗିରଫ କରିବାକୁ ଦାବି କରିଛନ୍ତି ପରିବାର ଲୋକ। ଗତ ଶନିବାର ଦିନ ବାଙ୍କି ବ୍ଲକରୁ ପଞ୍ଚାୟତ କାର୍ଯ୍ୟ ସାରି ବାଇକ୍ରେ ଫେରୁଥିବା ବେଳେ ଜୋକଲାଞ୍ଜି ଛକଠାରେ ଭଗବାନ ସ୍ୱାଇଁ ଏବଂ ଆଦିତ୍ୟ ରଣସିଂଙ୍କ ଉପରେ ଦୁର୍ବୃତ୍ତମାନେ ସଶସ୍ତ୍ର ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଆଦିତ୍ୟ ମୃତ୍ୟୁବରଣ କରିଥିବା ବେଳେ କଟକ ବଡ଼ ମେଡିକାଲ ଅଣାଯାଉଥିବା ବେଳେ ଭଗବାନଙ୍କ ପ୍ରାଣ ଯାଇଥିଲା।
ସେ ଆମେ ଆଇନ ହାତରେ ସବୁ ଛାଡ଼ି ଦେଇଛୁ। ସେ ତ ଆମକୁ ଭରସା ଦେଇଛନ୍ତି ନା, କେତେବେଳେ କେଉଁ ମୁହୂର୍ତ୍ତରେ କିଛି ହେଇପାରିବନି ସଠିକ୍ କିଛି କହି। ମୁଁ କହିଲି ମୋତେ ଗ୍ୟାରେଣ୍ଟି ଦିଅନ୍ତୁ କେତେ ଦିନ ଭିତରେ ତାଙ୍କୁ ଧରିବେ। ଆଜି ତ ହେଲାଣି 3 ଦିନ। ଆମେ ଆମ କର୍ତ୍ତବ୍ୟ କରୁଛୁ, ଆମେ ଆମର ସବୁ ଟିମ୍ ଲାଗିଛୁ।
ପୋଲିସ 3 ଦିନ ହେଲା ପରେ ବି ଚୁପ୍। କୌଣସି ଦୋଷୀ ଏତେ ପର୍ଯ୍ୟନ୍ତ ଧରା ହେଇପାରିଲେ ନାହିଁ। ଆଠୁ ଭଳିକି ଦୁଃଖଦ ଘଟଣା 5T ସରକାରରେ କ'ଣ ଅଛି? ଆମେ ନ୍ୟାୟ ଚାହୁଁଛୁ। ପୋଲିସର କ'ଣ ଆଶ୍ରୟ, କେତେବେଳେ ସିଏ ଦେବ ଆମକୁ ନ୍ୟାୟ, ଆମେ ବି ଜାଣିପାରୁନୁ ଏତେବେଳେ।
ଆସନ୍ତା 19 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା। 5,60,905 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ମନା। ପ୍ରଶ୍ନପତ୍ରରେ ରହିବ ସିକ୍ୟୁରିଟି କୋଡ୍। ଫଳରେ କେଉଁଠୁ ପ୍ରଶ୍ନପତ୍ର ଲିକ୍ ଏବଂ ଭାଇରାଲ ହୋଇଛି ସହଜରେ ଜଣାପଡ଼ିବ। ହଜାରେ ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ବୋର୍ଡ ପରୀକ୍ଷା ସହିତ ଏକା ସାଙ୍ଗରେ ହେବ ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମା ପରୀକ୍ଷା।
ଦିନକ ପରେ ମାଟ୍ରିକ ପରୀକ୍ଷା। ସବୁ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବା ପରେ ଏବେ କଡ଼ା ସୁରକ୍ଷାରେ ରଖାଯାଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ 5,60,905 ଜଣ ପରୀକ୍ଷାର୍ଥୀ। ପ୍ରଶ୍ନପତ୍ର ଭାଇରାଲ ଓ କପି ରୋକିବାକୁ ନିଆଯାଇଛି କଡ଼ା ପଦକ୍ଷେପ। ହଜାରେଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲାଗିଛି। ସେଣ୍ଟରକୁ ମୋବାଇଲ ଫୋନ୍ ନେବା ମନା। ସେହିପରି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ 118 ଜଣ କଲେଜ ଅଧ୍ୟାପକଙ୍କୁ ନେଇ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ପରୀକ୍ଷା ଦିନ ସକାଳୁ କିପରି ପ୍ରଶ୍ନପତ୍ର ସେଣ୍ଟରଗୁଡ଼ିକରେ ଠିକ୍ ସମୟରେ ପହଞ୍ଚିବ, ତା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି।
ପ୍ୟାକେଟିଂରେ ଆମର 3 ଥାକିଆ ପ୍ୟାକେଟିଂରେ କୋଶ୍ଚିନ୍ ଯାଉଛି। କୋଶ୍ଚିନ୍ରେ ସେ ସେଣ୍ଟରରେ ପହଞ୍ଚିବ, ନୋଡାଲ ସେଣ୍ଟରରୁ ସେଣ୍ଟରରେ ପହଞ୍ଚିବ ସକାଳ 6ରୁ 8:30, 9, 8:30, 8:45 ଭିତରେ ପହଞ୍ଚିବ। ପରୀକ୍ଷା ସେଣ୍ଟର ଭିତରେ କୋଶ୍ଚିନ୍ଟି ଖୋଲା ହେବ ଏବଂ ତାପରେ ଯାଇକି କ୍ଲାସ୍ ରୁମ୍ରେ ଯେଉଁ ଖୋଲା ହେବ, କ୍ଲାସ୍ ରୁମ୍ ପାଇଁ ଲାଷ୍ଟକୁ ଗୋଟେ ପ୍ୟାକେଟିଂ ଅଛି, ସେଇଟା ଯେଉଁ ସେଣ୍ଟରର ଯେଉଁ ରୁମ୍ ଅଛି, ଏକ୍ଜାମିନେସନ୍ ସେଣ୍ଟର, ପିଲାମାନେ ଯେଉଁଠି ବସିଛନ୍ତି ସେଇଠି ଖୋଲା ହେବ।
ପ୍ରାୟ 24 ଘଣ୍ଟା ପ୍ରହରା ସହ ଆମ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ରୋଷ୍ଟର ଡ୍ୟୁଟି କରିଛନ୍ତି ଏବଂ ଅନ୍ୟ ପୁଲିସ ମଧ୍ୟ ଆସି ଜଗିଛନ୍ତି।
ପରୀକ୍ଷା ପାଖେଇ ଆସୁଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଏବେ ଫୁର୍ସତ ନାହିଁ। ଦିନରାତି ଏକ କରି ପାଠପଢ଼ାରେ ଲାଗିଛନ୍ତି। କିଛି ଡାଉଟ୍ ଆସିବା ମାତ୍ରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚାରି ବୁଝୁଛନ୍ତି ଛାତ୍ର। ଭଲ ରେଜଲ୍ଟ କରିବେ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
ଆମେ ଯଦି ଆମର ପାଠ ସକାଳ 4ଟା ଉଠି ପାଠ ପଢ଼ୁଛୁ, ଆମେ ଯେଉଁଟା ଯେଉଁଟା ଡାଉଟ୍ ରହୁଛି ସେଇଟା ଆମେ ସାର୍ଙ୍କ ସହିତ କନସଲ୍ଟ କରୁଛୁ, ଯାହା ସ୍କୁଲ ଟ୍ୟୁସନ୍ ସାର୍ଙ୍କ ଦ୍ୱାରା କନସଲ୍ଟ କରୁଛୁ।
ବାସ୍, ଗଣିତ ବିଜ୍ଞାନ ଉପରେ ଟିକେ ଧ୍ୟାନ ଦେଉଛି, ଅଧିକ ମାର୍କ ଆସିବ, ଯେମିତି 95 କି 95 ଏବଭ୍ ମାର୍କ ଆସିବ, ସେଥିପାଇଁ ଆଉ ଏମିତି ପଢ଼ାପଢ଼ି ଚାଲିଛି। ଆଉ
ପ୍ରସ୍ତୁତ ପୁରା ଜୋରଦାର ଚାଲିଛି, ଯେମିତି ପରୀକ୍ଷାରେ 95% ଏବଭ୍ ଆସିବ ସେଥିପାଇଁ ପ୍ରସ୍ତୁତ, ଏବଂ ବେଶୀ ମ୍ୟାଥ୍ ଆଉ ସାଇନ୍ସ ଉପରେ ଟିକେ ଧ୍ୟାନ ଦେଉଛୁ, ଯାହା ସେଥିରେ ଟିକେ ଅଧିକ ମାର୍କ ଆସିବା ପାଇଁ।
ଆସନ୍ତା 19ରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ସକାଳ 10ଟାରୁ 12ଟା ଯାଏ ପରୀକ୍ଷା ହେବ। ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ସମୟ ମିଳିବ। କଟକରୁ ଦେବାଶିଷ ପଣ୍ଡା, ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ ଓ ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁଣି ମାଓ ସଂଗଠନକୁ ବଡ଼ ଝଟକା। ମାଲକାନଗିରି ବଣ୍ଡାଘାଟିରେ ମାଓ କ୍ୟାମ୍ପ ଧ୍ୱଂସ କଲା ପୋଲିସ। ଏଥିସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମାଲକାନଗିରି ଜିଲ୍ଲା ପୋଲିସ, ଏସ୍ଓଜି, ଡିଭିଏଫ୍ ଯବାନ ମିଳିତ ଭାବରେ ଅପରେସନ ବେଳେ ଏହି ସଫଳତା ମିଳିଛି। ବଣ୍ଡାଘାଟିର ମାଓବାଦୀମାନେ ଲୋକଙ୍କୁ ହଇରାଣ ହରକତ କରୁଥିବା ଖବର ମିଳିବା ପରେ ସୁରକ୍ଷା ବାହିନୀ ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ବଣ୍ଡାପଡ଼ା ଜଙ୍ଗଲରେ ପୋଲିସ ଅପରେସନ ବେଳେ ମାଓ କ୍ୟାମ୍ପ ପଟୁ ପ୍ରଥମେ ଗୁଳିମାଡ଼ ଆରମ୍ଭ ହୋଇଥିଲା। ସୁରକ୍ଷା ବାହିନୀ ପକ୍ଷରୁ ଏହାର ପାଲଟା ଜବାବ ଦିଆଯାଇଥିଲା। କିଛି ସମୟ ଧରି ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ବ୍ୟବହୃତ ସାମଗ୍ରୀ, ପୁସ୍ତିକା, ଟିଫିନ୍ ବୋମା, କଣ୍ଟେନର ଆଦି ସାମଗ୍ରୀ ଜବତ କରାଯାଇଛି।
2 ଦିନ ଆଗରୁ ଆମକୁ ଖବର ଆସିଲା କି କିଛି ମାଓବାଦୀ ମାନେ ମୁଦଲିପାଡ଼ା ଘାଟିରେ ଆସିକି ସେଇଠି କିଛି ବିକାଶ କାମର ବାଧା କରିବେ ଓ ଗାଁ ଲୋକଙ୍କୁ ହରାସ ଆଉ ଫିଜିକାଲି ମେଣ୍ଟାଲି ହରାସ କରିବା ପାଇଁ ଆସିଛନ୍ତି। ସେ ଖବର ଉପରେ ନିର୍ଭର କରିକି ଆମେ ଗୋଟେ ଏସ୍ଓଜି ଆଉ ଡିଭିଏଫ୍ର ଟିମ୍ ସେଠି ପଠାଇଥିଲୁ। ସେ ଟିମ୍ ଯେତେବେଳେ ସେ ଏରିଆରେ କମ୍ବିଂ ଆଉ ସର୍ଚ୍ଚିଂ କରୁଥିଲା, ସେଇଠି 15 ତାରିଖ ପାନ୍ତିଆରେ ତାଙ୍କ ମାନେ ଉପରେ ଏକ ମାଓବାଦୀ ତରଫରୁ ଫାୟାରିଂ ଆସିଲା। ତା ପ୍ରତିଉତ୍ତରରେ ଆମର ଏଠିରେ ବି ଜୋରରେ ଫାୟାରିଂ ହେଇଛି। ସେଇ ଫାୟାରିଂରେ ସେଇଠି ଅନଫର୍ଚୁନେଟଲି ସେ ଜଙ୍ଗଲ ଟେରେନ୍ ଆଉ ମାନେ ଯେଉଁ ଗଛ କା ଫାଇଦା ନେଇକି ସେମାନେ ସେଠୁରେ ଫରାର ହେଇଗଲେ। ତାଙ୍କ ଆମେ ବହୁତ ଗୁଡ଼ାଏ ଜିନିଷପତ୍ର ପାଉଛୁ।
ଘର ଆଗରୁ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଆଖି ପିଛୁଳାକେ 2 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଗଲେ ଲୁଟେରା। ରାୟଗଡ଼ା ଜିଲ୍ଲା ଗୁଣପୁରର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ସାହିରେ ଘଟିଛି ଏହି ଲୁଟ୍। ଡକାୟତଙ୍କ ଶିକାର ହୋଇଛନ୍ତି ବଳରାମ ମହାପାତ୍ର। ସେ ଷ୍ଟେଟ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ଘର ଆଗରେ ବାଇକ୍ ଡିକି ଖୋଲି ଟଙ୍କା ବାହାର କରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ କଳା ରଙ୍ଗର ପଲସରରେ ଆସି ଟଙ୍କା ଧରି ଛୁ ମାରିଛନ୍ତି। ପୋଲିସ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଆରମ୍ଭ କରିଛି।
ଖଟ କିଣିବା ପାଇଁ ବୋଲିକି ଟଙ୍କା ବ୍ୟାଙ୍କରୁ ବାହାର କରିକି ଆଣୁଥିଲି। 2 ଲକ୍ଷ ଟଙ୍କା ବାହାର କରିକି ଷ୍ଟେଟ୍ ବ୍ୟାଙ୍କ SBI Gunupur ଆଣୁଥିଲି। ଆଣିଲା ବେଳକୁ ଘର ବାଟ ମୋ ନିଜ ବାଇକ୍ରେ ଆସିଲି। ଆସିକି ଘର ବାଟରେ ପହଞ୍ଚିଲି। ଘର ବାଟରେ ମୋ ବ୍ୟାଗ୍ ଡେକିରି କାଢ଼ିକି ଘର ଭିତରକୁ ନେଲା ବେଳକୁ 2 ଜଣ ତାର ପୂର୍ବ ପଟରୁ ଆସିକି, ପଶ୍ଚିମ ପଟରୁ ଆସିକି ମୋ ହାତରୁ ଝିକିକି ନେଇଗଲେ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଧୀରେ ଧୀରେ ଅନୁପଙ୍କ ବ୍ୟୂହ ଭେଦୁଛି ଛତିଶଗଡ଼ ପୋଲିସ। ରାୟଗଡ଼ା ଡବଲ ମର୍ଡର ମାମଲାରେ ପୁତୁରା ଏବଂ ଅନ୍ୟ ଜଣଙ୍କୁ ହାଜର ପାଇଁ ନୋଟିସ୍। ରିମାଣ୍ଡରେ ଆଣି ଡ୍ରାଇଭର ସହିତ ପୂର୍ବତନ ବିଧାୟକଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ରହସ୍ୟ ଘେରରେ ଇନୋଭା ଗାଡ଼ି। ନିର୍ଭୟା ଦୋଷୀଙ୍କ ପାଇଁ ନୂଆ ମୃତ୍ୟୁ ପରୱାନା। ମାର୍ଚ୍ଚ 3 ସକାଳ 6ଟାରେ ଫାଶୀ ଖୁଣ୍ଟରେ ଝୁଲିବେ 4 ଦୁଷ୍କର୍ମକାରୀ। ତୃତୀୟ ଥର ଡେଥ୍ ୱାରେଣ୍ଟ ଜାରି କଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଦୋଷୀଙ୍କ ଓକିଲ କହିଲେ, ଏବେ ବି ଅଛି ଆଇନଗତ ବିକଳ୍ପ। ବଢ଼ୁଛି ରାଜ୍ୟରେ ମୁଣ୍ଡପିଛା ଆୟ। ଚଳିତ ଆର୍ଥିକ ବର୍ଷରେ 1,01,587 ଟଙ୍କାରେ ପହଞ୍ଚିବା ଲକ୍ଷ୍ୟ। ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2019-20ରେ ଅଭିବୃଦ୍ଧି ହାର 6.16%, ଜାତୀୟ ହାରଠୁ ଅଧିକ। ଖଣିରୁ 10,479 କୋଟି ଟଙ୍କାର ରାଜସ୍ୱ ଆଦାୟ। ଆସନ୍ତାକାଲି ରାଜ୍ୟ ବଜେଟ୍। ବିଧାନସଭାରେ ଗ୍ରୀନ୍ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆୟ ବ୍ୟୟ ଅଟକଳ 1,50,000 କୋଟି ଟଙ୍କା। ସେପଟେ 50,000 କୋଟି ଟଙ୍କା ଅନୁଦାନ ନେଇ ପଞ୍ଚମ ଅର୍ଥ କମିଶନଙ୍କ ସୁପାରିଶକୁ ଗ୍ରହଣ କଲେ ରାଜ୍ୟ ସରକାର। ଏବଂ ସସ୍ପେନ୍ସ ଘେରରେ ଭୁବନେଶ୍ୱର ଛାତ୍ରୀ କୃତିକା ମିଶ୍ର ସୁଇସାଇଡ୍। ମୃତ୍ୟୁ ପୂର୍ବରୁ ମୁଣ୍ଡରେ ଲେଖିଥିଲେ ପରଫେକ୍ଟ। ଇନଷ୍ଟାଗ୍ରାମରେ ବାଏ ବାଏ ପିପୁଲ। ମୃତ୍ୟୁ ପରେ ସାଙ୍ଗଙ୍କ ସୋସିଆଲ ମିଡିଆ ପୋଷ୍ଟ ବଢ଼ାଇଲା ରହସ୍ୟ। କାରଣ ଖୋଜୁଛି କମିଶନରେଟ୍ ପୋଲିସ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।